ବିଜେଡି ବିଜେପି ମେଣ୍ଟକୁ ନେଇ କ'ଣ ରହିଛି ଲୋକଙ୍କ ମୁଡ୍, ତଥ୍ୟ ସଂଗ୍ରହ କରୁଛି ବିଜେପି। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବା ପରେ ଚୂଡ଼ାନ୍ତ ଘୋଷଣା କରିପାରେ ଦଳ। ସେପଟେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା। ମେଣ୍ଟ ନେଇ ସ୍ପଷ୍ଟ ହେଉଛି ସଂକେତ, କଥାବାର୍ତ୍ତା ଅଗ୍ରଗତି କରିବା ସ୍ୱୀକାର କଲେ ଦୁଇ ଦଳ ନେତା। ସେପଟେ ଆସନ ଭାଗବଣ୍ଟା ଉପରେ ସମସ୍ତଙ୍କ ନଜର। ଚର୍ଚ୍ଚା, ଲୋକସଭାରେ ବିଜେପିକୁ 14, ବିଜେଡିକୁ 7 ଆସନ ମିଳିବ। ବିଧାନସଭାରେ 45 ଓ 102 ଫର୍ମୁଲାରେ ଲଢ଼ିପାରନ୍ତି ଦୁଇ ଦଳ। ସରଗରମ କେନ୍ଦ୍ରାପଡ଼ା ରାଜନୀତି। ଅଂଶୁମାନଙ୍କ ପରେ ବିଜେଡିରେ ମିଶିଲେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ। ନବୀନ ନିବାସରେ ଶହ ଶହ କର୍ମୀ ଓ ନେତାଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ଅରବିନ୍ଦ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପାଟକୁରା ଓ କେନ୍ଦ୍ରାପଡ଼ାର ବିକାଶ ଆଗକୁ ନେବି। ବଢ଼ିଲା ଆଶାକର୍ମୀଙ୍କ ଦରମା, ଏଣିକି 4500 ବଦଳରେ ମିଳିବ 7000 ଟଙ୍କା। ସେବାନିବୃତ୍ତ ପ୍ରୋତ୍ସାହନ ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି। ତଥାପି ଅସନ୍ତୋଷ ଆଶାକର୍ମୀ, ଦରମା 26,000କୁ ବୃଦ୍ଧି ଦାବି। ଏଟି ଚିଟ୍ଫଣ୍ଡ ଲିଙ୍କ ମାମଲାରେ ଇଡିର ତନାଘନା। ଦୈନିକ ଖବରକାଗଜ ସୂର୍ଯ୍ୟପ୍ରଭାର ମୁଖ୍ୟ ବିକାଶ ସ୍ୱାଇଁଙ୍କ ଘର ସମେତ 5ଟି ସ୍ଥାନରେ ରେଡ୍। ସେପଟେ ବାରିପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲାରେ ଆଜି ପୁଣି ହାଜର ହୋଇପାରନ୍ତି ପ୍ରୟାସକାନ୍ତି ସାମଲ। ଆସନ୍ତାକାଲି ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ରାତି 10ଟାରେ ଉଠିବ ମହାପ୍ରଭୁଙ୍କ ମହାଦୀପ। ସେପଟେ ଆରଡ଼ିରେ ବାବା ଆଖଣ୍ଡଳମଣି ଓ ଢେଙ୍କାନାଳ କପିଳାସ ପୀଠରେ ବି ବ୍ୟାପକ ପ୍ରସ୍ତୁତି। ତାତିରୁ ମିଳିବନି ତ୍ରାହି। 11 ତାରିଖ ପରଠୁ ଜଳିବ ଓଡ଼ିଶା। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା, ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜେଡି ବିଜେପି ମେଣ୍ଟ ହେଲେ ରାଜ୍ୟ ରାଜନୀତି ଉପରେ ଏହାର ପ୍ରଭାବ କେମିତି ପଡ଼ିବ, ତା ଉପରେ ତଥ୍ୟ ସଂଗ୍ରହ କରୁଛି ବିଜେପି। ଜାତୀୟ ସ୍ତରର ରାଜନୈତିକ ରଣନୀତିକାର ଟିମ୍କୁ ଏଥିପାଇଁ ଦାୟିତ୍ୱ ଦେଇଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ସାଧାରଣ ଲୋକଙ୍କ ମନୋଭାବ କେମିତି ରହୁଛି, ତା ଉପରେ ତଥ୍ୟ ସଂଗ୍ରହ କରି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ଆଉ ରିପୋର୍ଟ ଦେବା ପରେ ବିଜେପି ଚୂଡ଼ାନ୍ତ ଘୋଷଣା କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପଟେ ବିଜେଡି ବିଜେପି ମେଣ୍ଟ ପାଇଁ ଦିଲ୍ଲୀରେ ବଡ଼ ବୈଠକ ଚାଲିଛି। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ରାଜ୍ୟ ବିଜେପି ନେତାଙ୍କ ସହ ଚାଲିଛି ଆଲୋଚନା। ସୂଚନା ଅନୁସାରେ ଦୁଇ ଦଳ ଭିତରେ ହେବାକୁ ଯାଉଥିବା ମେଣ୍ଟର ରୂପରେଖ କ'ଣ ରହିବ, ସେଥିପାଇଁ ବୈଠକରେ ଆଲୋଚନା ଚାଲିଛି। ଲୋକଙ୍କର ମୁଡ୍କୁ ପରଖୁଛନ୍ତି ଭାରତୀୟ ଜନତା ପାର୍ଟି। ଏଥିସହିତ ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କର ମୁଡ୍ କ'ଣ ରହିଛି, ତାକୁ ନେଇ ସନ୍ଧ୍ୟା ସୁଦ୍ଧା ଆଜି ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ହିଁ ମେଣ୍ଟ ନେଇ କୌଣସି ପ୍ରକାର ଚୂଡ଼ାନ୍ତ ଘୋଷଣା ଆସିବା ନେଇ ସମ୍ଭାବନା ରହିଛି। ଏନେଇ ତଥ୍ୟ ସଂଗ୍ରହ କରୁଛି ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ବିଜେପି ମେଣ୍ଟକୁ ନେଇ ଲୋକଙ୍କର ମୁଖ୍ୟତଃ ମୁଡ୍ କ'ଣ ରହୁଛି, ତାକୁ ନେଇକି ବର୍ତ୍ତମାନ ସମୟରେ ସର୍ଭେ କରାଯାଉଛି ଏବଂ ଏହି ରିପୋର୍ଟ ଆସିଲା ବେଳେ ସନ୍ଧ୍ୟା ପରେ ହୁଏତ କୌଣସି ଚୂଡ଼ାନ୍ତ ଘୋଷଣା ହୋଇପାରେ ଆଶା କରାଯାଉଛି। ସେପଟେ ଦିଲ୍ଲୀରେ ରାଜ୍ୟ ବିଜେପି ଟିମ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଘୋଷଣାକୁ ଅପେକ୍ଷା ଏବଂ ଗତକାଲିଠାରୁ ଆମେ ଦେଖୁଛୁ ଲଗାତାର ଚର୍ଚ୍ଚା ଜାରି ରହିଥିଲା। ସେପଟେ ଘୋଷଣାକୁ, ଔପଚାରିକ ଘୋଷଣାକୁ ଯେଉଁଠି ଅପେକ୍ଷା ରହିଛି, ଏପଟେ ଦିଲ୍ଲୀରେ ମଧ୍ୟ ବୈଠକ ମେଣ୍ଟକୁ ନେଇକି ଏବଂ ବିଜେଡି ବିଜେପି ମେଣ୍ଟକୁ ନେଇକି କ'ଣ ରହିଛି, ତାକୁ ନେଇକି ଲଗାତାର ଚର୍ଚ୍ଚା ଆଲୋଚନା ଜାରି ରହିଛି। ସେପଟେ ଭୋଟ ସେୟାରିଂ କ'ଣ ରହିବ, ସିଟ୍ ସେୟାରିଂ କ'ଣ ରହିବ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି ଏବଂ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ବି ରାଜ୍ୟ ବିଜେପି ନେତାଙ୍କ ସହିତ ମାରାଥନ ବୈଠକ, ମାରାଥନ ଆଲୋଚନା ଜାରି ରହିଛି। ଲୋକଙ୍କର ମୁଡ୍ କ'ଣ ରହିଛି, ତାକୁ ନେଇ ମଧ୍ୟ ସର୍ଭେ କରାଯାଉଛି। ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବ, ଇଏ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରୁଛି। ସେପଟେ କ'ଣ ରହିବ, ଯେହେତୁ ସିଟ୍କୁ ନେଇକି ଏକ ପ୍ରକାର ନଜର ସମସ୍ତଙ୍କର ରହୁଛି ଏବଂ ସିଟ୍ ସେୟାରିଂ କ'ଣ ରହିବ, କେତେ ଆସନ କାହା ହାତକୁ ଯିବ, ତା ଉପରେ ବି ସମସ୍ତଙ୍କର ନଜର ରହୁଛି। କିନ୍ତୁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହା ଆଶା କରାଯାଉଛି କି ଏ ଯେଉଁ 24 ଘଣ୍ଟା ରହିଛି ରାଜ୍ୟ ରାଜନୀତିରେ, ଏ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏ 24 ଘଣ୍ଟା ଭିତରେ କିଛି ବଡ଼ ଘୋଷଣା ଆସିବ, ଇଏ ମଧ୍ୟ ଆଶା କରାଯାଉଛି। ବିଜେଡି ବିଜେପି ମେଣ୍ଟ ହେଲେ ରାଜ୍ୟ ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡୁଛି, ତା ଉପରେ ତଥ୍ୟ ସଂଗ୍ରହ କରୁଛି ଭାରତୀୟ ଜନତା ପାର୍ଟି। ଏଥିସହିତ ଜାତୀୟ ସ୍ତରର ରାଜନୈତିକ ରଣନୀତିକାର ଟିମ୍କୁ ଏଥିପାଇଁ ଦାୟିତ୍ୱ ଦେଇଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ସାଧାରଣ ଲୋକଙ୍କର ମନୋଭାବ ବି କ'ଣ ରହୁଛି, ତା ଉପରେ ବି ତଥ୍ୟ ସଂଗ୍ରହ କରି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି। ଆଉ ରିପୋର୍ଟ ଦେଲା ପରେ ବିଜେପି କୌଣସି ଏକ ଚୂଡ଼ାନ୍ତ ଘୋଷଣା କରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ବିଜେଡି ବିଜେପି ମେଣ୍ଟ ପାଇଁ ଦିଲ୍ଲୀରେ ବି ବୈଠକ ଚାଲିଛି। ଗତକାଲିର ବୈଠକ ଏବଂ ଆମେ ଗତକାଲି ଦେଖିଥିଲୁ ନବୀନ ନିବାସରେ 3.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବୈଠକ। ସେପଟେ ଦିଲ୍ଲୀରେ ସନ୍ଧ୍ୟା 5ଟାରେ ଲଗାତାର ବୈଠକ ଏବଂ ତା ପୂର୍ବରୁ ଅନେକ ଚର୍ଚ୍ଚା ଆଲୋଚନା ଏସବୁକୁ ଖୋରାକ ଯୋଗାଇଥିଲା କି ମେଣ୍ଟ ହେବ କି ବିଜେପି ଏବଂ ବିଜେଡି ଭିତରେ। ଯେତେବେଳେ ଚିତ୍ର ସ୍ପଷ୍ଟ ହେଉଛି, କେବଳ ଔପଚାରିକ ଘୋଷଣାକୁ ହିଁ ବାକି ରହୁଛି ଏବଂ ଦୁଇ ଦଳ ଭିତରେ ହେବାକୁ ଥିବା ମେଣ୍ଟର ରୂପରେଖ କ'ଣ ରହିବ ତାକୁ ନେଇକି ମୁଖ୍ୟତଃ ବର୍ତ୍ତମାନ ଯେଉଁ ବୈଠକ ବସିଛି, ସେ ବୈଠକରେ ଆଲୋଚନା ଚାଲିଛି। ମେଣ୍ଟ ପାଇଁ ଏବେ ଦିଲ୍ଲୀରେ ବୈଠକ ବସିଛି। ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ରାଜ୍ୟ ବିଜେପି ନେତାଙ୍କ ସହିତ ଆଲୋଚନା ଚାଲିଛି। ରାଜ୍ୟ ନିର୍ବାଚନ ପ୍ରଭାରୀ ହେଉଛନ୍ତି ବିଜୟପାଲ ସିଂ। ସେପଟେ ବିଜେପି ବିଜେଡି ମେଣ୍ଟ ପାଇଁ ଦିଲ୍ଲୀରେ ଏ ବୈଠକ, ଅନେକ କିଛି ନିଷ୍ପତ୍ତି ନିଆଯାଉଛି। ଯେଉଁ ବୈଠକରେ କି କ'ଣ ରହିବ ରୂପରେଖ, ସିଟ୍ କ'ଣ ରହିବ, ସଂଖ୍ୟା କ'ଣ ରହିବ, ଏ ସଂଖ୍ୟାର ଗଣିତ ମୋଟାମୋଟି କ'ଣ ରହିବ, ଏସବୁ ସମୀକରଣକୁ ନେଇକି ଆଲୋଚନା ଚାଲିଛି। ସେପଟେ ଗୋଟେ ପରେ ଗୋଟିଏ ପ୍ରତିକ୍ରିୟା ଯାହା ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କର, ଏଥିସହିତ ବିଜୁ ଜନତା ଦଳର ଧୀରେ ଧୀରେ ସାମ୍ନାକୁ ଆସୁଛି, ଯେଉଁଠି ସ୍ୱୀକାର କରାଯାଉଛି ମେଣ୍ଟକୁ ନେଇକି ଏବଂ କ'ଣ ରହିବ। ଗୋଟେ ପଟେ ବିଜୁ ଜନତା ଦଳର କହିବା କଥା କି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, 4.5 କୋଟି ଓଡ଼ିଆବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଦଳ ନିଷ୍ପତ୍ତି ନେଉଛି ଏବଂ ଏ ବିକାଶର ଧାରା ଆଗକୁ ଜାରି ରହିବ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଉଛି ଏବଂ ଯାହା ହେବ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ହିଁ ନିଷ୍ପତ୍ତି ନିଆଯିବ। ବିଜେଡି ବିଜେପି ମେଣ୍ଟ ନେଇ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ମେଣ୍ଟକୁ ନେଇ ଦୁଇ ଦଳ ଭିତରେ ଚାଲିଥିବା ଆଲୋଚନା ଅଗ୍ରଗତି କରିଥିବା ସୂଚନା ଦେଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
Waiting and watching the situation closely. We are waiting for our national leadership, state leadership to take a decision. See, the party is in great hands. The country is in great hands. Prime Minister Narendra Modi always thinks of the nation first. He is today the not only the leader of the nation, he is also the leader of the world now. So whatever he decides will be best for the country and best for our state.
ମେଣ୍ଟକୁ ନେଇ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମ ଦଳ ଷ୍ଟ୍ରାଟେଜି ସହିତ ସବୁ ଦିଗକୁ ନେଇ ଆଲୋଚନା କରିଛି ଆଉ ସବୁ ଆସ୍ପେକ୍ଟକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। 2036 ମସିହାର ଆଭିମୁଖ୍ୟକୁ ଆଖି ଆଗରେ ରଖି ବିଜେଡି ତାର ନିଷ୍ପତ୍ତି ନେବ।
ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ ଦଳର କିଛି ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା ପୁଙ୍ଖାନୁପୁଙ୍ଖ ଆଲୋଚନା ଆସନ୍ତା ନିର୍ବାଚନ ଏବଂ ତାର ସବୁ ଦିଗ ଉପରେ ଆଲୋଚନା ହେଇଯାଇଛି ଏବଂ ସେଥିରେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଯେଉଁ ଭୂମିକା ନିଭାଉଛି ନବୀନ ବାବୁଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀର ନୂଆ ସକାଳରେ, ତାକୁ ଓଡ଼ିଶା ଆଜି 100 ବର୍ଷ ପୂର୍ତ୍ତି କରିବାକୁ ଆଉ 12 ବର୍ଷ ପରେ ଯାଉଛି ତାର ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଯେଉଁ ଆମେ ଅନଗ୍ରସରତାରୁ ବିକାଶର ଧାରାରେ ଅଛୁ, ତାକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ଯାହା ଆବଶ୍ୟକ ଅଛି ଏବଂ ବିଜୁ ଜନତା ଦଳ ଲୋକଙ୍କର ସ୍ୱାର୍ଥର ଏକ ଦଳ, ଓଡ଼ିଶାବାସୀଙ୍କର, ତେଣୁ ସେଇ ହିସାବରେ ଆମର ଆଗାମୀ କାର୍ଯ୍ୟକ୍ରମ ତା ମଧ୍ୟ ପ୍ରତିଫଳିତ ହେବ, ନିର୍ଦ୍ଧାରିତ ହେବ।
ତେବେ ଗୋଟେ ପଟେ ଓଡ଼ିଶାର ସ୍ୱାର୍ଥ କଥା ଦେବୀ ମିଶ୍ର କହୁଛନ୍ତି କି ଆମେ ସାମ୍ପ୍ରତିକ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଦଳ ସବୁ ପ୍ରକାର ଷ୍ଟ୍ରାଟେଜିକୁ ନଜରରେ ରଖିଛି, କ'ଣ ରଣନୀତି ରହିବ ବା ଇଏ ଯେଉଁ ରାଜନୈତିକ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ତାକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା ଏସବୁ କିଛି ଜାରି ରହିଛି ଏବଂ ତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଉଛି। ଏଥିସହିତ 4.5 କୋଟି ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ, ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଧ୍ୟ ନିଷ୍ପତ୍ତି ନିଆଯାଉଛି। ସେପଟେ ଲେଖାଶ୍ରୀ ସାମନ୍ତସିଂହାରଙ୍କର କହିବା କଥା ହେଲା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିସହିତ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ତାକୁ ଆମେ ସ୍ୱାଗତ କରିବୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ କେବଳ ଦେଶର ନେତା ତା ନୁହେଁ, ସେ ହେଉଛନ୍ତି ପୁରା ବିଶ୍ୱର ନେତା ଏବଂ ସେ ଯାହା ନିଷ୍ପତ୍ତି ନେବେ କେନ୍ଦ୍ର ପାଇଁ, ରାଜ୍ୟ ପାଇଁ ତାହା ସବୁଠୁ ଭଲ ହେବ ଏବଂ ସେ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯାହା ନିଷ୍ପତ୍ତି ନିଆଯିବ ତାକୁ ସ୍ୱାଗତ କରାଯିବ। ସବୁକିଛି ବର୍ତ୍ତମାନ ସମୟରେ ବିଚାର ବିମର୍ଶ ଚାଲିଛି, ସବୁକିଛିକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ନିଷ୍ପତ୍ତି ନିଆଯିବ। ଏବଂ ସେପଟେ ଆମେ ଦେଖିବା ଯଦି ଆଜି ନୂଆଦିଲ୍ଲୀରେ ବୈଠକ ରହିଛି, ବିଜେପି ଏବଂ ବିଜେଡିର ମେଣ୍ଟକୁ ନେଇକି ଦିଲ୍ଲୀରେ ବଡ଼ ବୈଠକ ଚାଲିଛି। ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବାସଭବନରେ ରାଜ୍ୟ ବିଜେପି ନେତାଙ୍କ ସହିତ ଆଲୋଚନା ଚାଲିଛି ଏବଂ ଦୁଇ ଦଳ ଭିତରେ ହେବାକୁ ଥିବା ମେଣ୍ଟର ରୂପରେଖ କ'ଣ ରହିବ ତାକୁ ନେଇ ଆଲୋଚନା ଏବେ ଦିଲ୍ଲୀରେ ଜାରି ରହିଛି।
ବିଜେପି ବିଜେଡି ମେଣ୍ଟ ହେଲେ ରାଜ୍ୟ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ିବ, ତା ଉପରେ ବି ତଥ୍ୟ ସଂଗ୍ରହ କରୁଛି ଭାରତୀୟ ଜନତା ପାର୍ଟି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ସମ୍ବାଦ କ୍ଷୀରୋଦ ଆମ ସହିତ ଯୋଡ଼ିଛନ୍ତି। କ୍ଷୀରୋଦଙ୍କ ସହିତ ଆଲୋଚନା କରିବା। କ୍ଷୀରୋଦ, ଗତକାଲିର ଦିନ ବେଶ ହାପେନିଂ ଥିଲା ଓଡ଼ିଶା ପାଇଁ ଏବଂ ରାଜ୍ୟ ରାଜନୀତି, ଦେଶର ରାଜନୀତି ପାଇଁ, କିନ୍ତୁ ଆଜି କ'ଣ ଡେଭଲପମେଣ୍ଟ ଦେଖନ୍ତି କି ଆମେ ଯୋଉଠି ଦେଖୁଛୁ ଦିଲ୍ଲୀରେ ବୈଠକ ଚାଲିଛି, ଭାଗବଣ୍ଟା, ଆସନ ବୁଝାମଣା ଏ ସବୁକୁ ନେଇକି ରୂପରେଖ କ'ଣ ରହିବ ମେଣ୍ଟ ହେଲେ, ସବୁକୁ ନେଇକି ଯୋଉଠି ଆଲୋଚନା ଚାଲିଛି, ଲୋକ କ'ଣ ଭାବୁଛନ୍ତି, ଏଥିସହିତ ମେଣ୍ଟ ଯଦି ହେଉଛି ରାଜ୍ୟ ରାଜନୀତି ଉପରେ ତାର ପ୍ରଭାବ କ'ଣ ପଡ଼ିବ, ଏ ସବୁକୁ ନେଇକି ବୈଠକରେ ଆଲୋଚନା ନା ଆଉ କିଛି?
ଦେଖନ୍ତୁ ସୁଶ୍ରୀ, ଆମେ ନିଶ୍ଚିତ ଭାବେ ଗୋଟେ କଥା କହିପାରିବା ଯେ କାଲି ଯେଉଁଭଳି ଭାବରେ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଯେଉଁଭଳି ଭାବେ ଦିନ ତମାମ ଚର୍ଚ୍ଚା ଚାଲିଲା, କେବଳ ଓଡ଼ିଶା ନୁହଁ, ପୁରା ସମଗ୍ର ଦେଶରେ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଲା ଏବଂ ତାହାକୁ ନେଇ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଡେଭଲପମେଣ୍ଟ ଘଟୁଛି। ଏବଂ ଏହାକୁ ନେଇ କେବଳ ବିଜୁ ଜନତା ଦଳ କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, ତା ଛଡ଼ା ଅନ୍ୟ ସମସ୍ତଙ୍କର ମଧ୍ୟ ଉତ୍ସୁକତା ରହିଛି ଯେ ବାସ୍ତବରେ କ'ଣ ହେବା ପାଇଁ ଯାଉଛି ଏବଂ କ'ଣ ପ୍ରତି ମୁହୂର୍ତ୍ତରେ ଘଟଣା ଘଟୁଛି, ଏହାକୁ ବିଜୁ ଜନତା ଦଳ କେଉଁ ଢଙ୍ଗରେ ଆଗକୁ ବଢ଼ୁଛି, ଭାରତୀୟ ଜନତା ପାର୍ଟି କେଉଁ ଢଙ୍ଗରେ ଆଗକୁ ବଢ଼ୁଛି। ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଦିଲ୍ଲୀରୁ ହସ୍ତଗତ ହୋଇଛି ଯେ ଏଇ ମେଣ୍ଟକୁ ନେଇ ଓଡ଼ିଶାରେ ଯେଉଁ 4.5 କୋଟି ଓଡ଼ିଆ ଜନତାଙ୍କ କଥା କୁହାଯାଉଛି, ସବୁବେଳେ ବିଜୁ ଜନତା ଦଳ ଗୋଟେ 4.5 କୋଟି ଓଡ଼ିଆଙ୍କ କଥା କୁହେ ଏବଂ ସେଇ ଢଙ୍ଗରେ ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ପ୍ରକାର ତାର ବର୍ତ୍ତମାନ ଷ୍ଟ୍ରାଟେଜି ନୂଆ ନେଉଛି ଯେ ଯେଉଁ ଏଇ 4.5 କୋଟି ଓଡ଼ିଆ ଲୋକ ବର୍ତ୍ତମାନ କ'ଣ ଭାବୁଛନ୍ତି, ସେମାନଙ୍କ ମନରେ କ'ଣ ଚାଲୁଛି। କାରଣ 2009 ମସିହା ପରଠାରୁ ଯେଉଁଭଳି ଭାବରେ ଉଭୟ ଦଳ ମଧ୍ୟରେ ମେଣ୍ଟ ଭାଙ୍ଗିଲା ପରେ ଯେଉଁ ତିକ୍ତତା ବଢ଼ିଥିଲା, ଯେଉଁଭଳି ଭାବେ ପରସ୍ପରକୁ ବିଭିନ୍ନ ସମୟରେ ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲୁଥିଲା ଏବଂ ବର୍ତ୍ତମାନ ଯଦି ବାସ୍ତବରେ ଏଇ ଦୁଇ ଦଳ ମଧ୍ୟରେ ଯେଉଁଭଳି ଭାବେ ମେଣ୍ଟ ହେବା ପାଇଁ ଯାଉଛି, ମେଣ୍ଟରେ ଓଡ଼ିଶାର ଲୋକମାନେ କ'ଣ ଭାବୁଛନ୍ତି, ଓଡ଼ିଶାମାନଙ୍କର ମନରେ ଏ ନେଇ କ'ଣ ଚାଲୁଛି, ସେ ନେଇ ମଧ୍ୟ ଏକ ତଥ୍ୟ ଅନୁସନ୍ଧାନକାରୀ ଟିମ୍କୁ ଯାହା ଭାରତୀୟ ଜନତା ପାର୍ଟି ଗତକାଲି ରାତିରେ ନିଯୁକ୍ତି କରିଛି। ଯେଉଁ ଟିମ୍ 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ସମୟ ପୂର୍ବରୁ ଯେଉଁଭଳି ଭାବେ ଷ୍ଟ୍ରାଟେଜି ମେକିଂରେ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ ଯେତେ ରାଜ୍ୟରେ ସବୁ ନିର୍ବାଚନ ହୋଇଛି, ସେସବୁ ରାଜ୍ୟରେ ମଧ୍ୟ ଏଇ ଟିମ୍ ହିଁ କାର୍ଯ୍ୟ କରୁଥିଲା। ଆପଣ 2017 ମସିହାରେ ୟୁପିରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ପ୍ରଧାନ ମୁଖ୍ୟମନ୍ତ୍ରୀ, ତାଙ୍କ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ରାଜ୍ୟରେ ସେତେବେଳେ ନିର୍ବାଚନ ହୋଇଥିଲା, ସେହି ଟିମ୍ ଯେଉଁ ଟିମ୍ ଏଇ ସର୍ଭେ କରୁଥିଲେ, ସେଇ ଟିମ୍ ମଧ୍ୟ ଓଡ଼ିଶାରେ ଏଇ ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ସେମାନଙ୍କୁ ନିଯୁକ୍ତି ପଟରେ କାମ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ 24 ଘଣ୍ଟା ମଧ୍ୟରେ ଏ ନେଇ କିଭଳି ଭାବେ ତଥ୍ୟ ସେମାନେ କେନ୍ଦ୍ରୀୟ ଟିମ୍କୁ ଦେବେ ଏବଂ ତା ନେଇ ମଧ୍ୟ ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଅନୁଧ୍ୟାନ କରିବ। ଏବଂ ଏହା ଭିତରେ ମଧ୍ୟ ଯେଉଁ ଭଳି ଭାବେ ଯେଉଁ ସିଟ୍ ସେୟାରିଂକୁ ନେଇ ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି ଏବଂ ତାକୁ ନେଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ ସୂଚନା ଦେଇଛି ରାଜ୍ୟ ନେତୃତ୍ୱକୁ ଏବଂ ତାହାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଯିଏ ନିର୍ବାଚନ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମର, ରାଜ୍ୟସଭା ସାଂସଦ, ତାଙ୍କର ଯେଉଁ ନର୍ଥ ଆଭେନ୍ୟୁ ବାସଭବନ ରହିଛି, ଡୁପ୍ଲେକ୍ସ 11 ନମ୍ବର ଘର ରହିଛି, ସେଠାରେ ମଧ୍ୟ ଆଲୋଚନା ଚାଲିଛି। ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରେ ବୈଠକ ବର୍ତ୍ତମାନ ଚାଲିଛି। ବିଜୟପାଲ ସିଂ ତୋମର ଉପସ୍ଥିତ ଅଛନ୍ତି, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟସଭା।
କ୍ଷୀରୋଦ, ଏ ବିଜୟପାଲ ସିଂ ତୋମରଙ୍କ ବାସଭବନରେ ଯୋଉ ବୈଠକ ଚାଲିଛି, ସେ ବୈଠକରେ ମୁଖ୍ୟତଃ ଆଲୋଚନାର ପ୍ରସଙ୍ଗ କ'ଣ କି ରୂପରେଖ କ'ଣ ରହିବ ମେଣ୍ଟ ହେଲେ ନା ଆଉ କିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସେଇ ଗୋଟିଏ କଥାରେ ହିଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବେଶ ଏହାକୁ ବହୁତ ସଫ୍ଟଲି ଆନାଲିସିସ୍ କରୁଛି ଯେ କିଭଳି ଭାବରେ ଯେଉଁ ସିଟ୍ ସେୟାରିଂ ହେବ, ସିଟ୍ ସେୟାରିଂରେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ଅଧିକରୁ ଅଧିକ ଫାଇଦା ରହିବ, ଉଭୟ ଲୋକସଭା କୁହନ୍ତୁ କିମ୍ବା ବିଧାନସଭା କୁହନ୍ତୁ, ସିଟ୍ ସେୟାରିଂର ବାସ୍ତବ ରୂପରେଖ କ'ଣ ରହିବ ତା ଉପରେ ଆଲୋଚନା ହେଉଛି। ଏବଂ ଯାହା ସୂଚନା ମିଳୁଛି ଯେ ଯେଉଁଭଳି ଭାବେ ଯେଉଁ 105 ଆସନ ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ଦିଆଯିବ, 42 ଆସନ ଭାରତୀୟ ଜନତା ବିଜୁ ଜନତା ଦଳ ଦିଆଯିବ, 42 ଆସନ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ଯେଉଁ ପ୍ରକାର କଥାବାର୍ତ୍ତା ଚାଲୁଛି, ବାସ୍ତବରେ ତାକୁ ନେଇ ମଧ୍ୟ ବେଶ ଆନାଲିସିସ୍ କରାଯାଉଛି। ଏବଂ ଗୋଟିଏ କଥା କୁହାଯାଉଛି, ଯେଉଁ 42 ଆସନ କଥା କୁହାଯାଉଛି, କେଉଁ କେଉଁ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଲଢ଼ିଲେ ଭାରତୀୟ ଜନତା ପାର୍ଟିକୁ ସୁବିଧା ହେବ, ତା ଉପରେ ଆଲୋଚନା କରାଯାଉଛି। ଏବଂ ଯେଉଁଭଳି ଭାବେ ଯାହା ସୂଚନା ମିଳିଛି, କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ ଭାବେ ରାଜ୍ୟ ଶାଖାକୁ ଟାସ୍କ ଦେଇଛନ୍ତି ଯେ ଆପଣମାନେ ବେଶ ୟାକୁ ମାନେ ମାଇକ୍ରୋ ଆନାଲିସିସ୍ କରନ୍ତୁ ଏବଂ କେଉଁଭଳି ଭାବେ ଦଳ ଆଗାମୀ ଦିନରେ ଆଗକୁ ବଢ଼ିବ। ଏବଂ ଗୋଟିଏ କଥା ମଧ୍ୟ ରାଜ୍ୟ ଶାଖାକୁ ମନେ ପକାଇ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଯେ 2000 ମେଣ୍ଟ ହୋଇଥିଲା, 2004ରେ ମେଣ୍ଟ ହୋଇଥିଲା, 2009ରେ ଯେତେବେଳେ ଦଳ ଏକାକୀ ନିର୍ବାଚନ ଲଢ଼ିଲା, ଯେଉଁଭଳି ଭାବେ ଦଳକୁ ବେଶ ବହୁମୂଲ୍ୟ ଦେବାକୁ ପଡ଼ି।
କଥା ବର୍ତ୍ତମାନ ଅଟକିଛି ମୋଟାମୋଟି ସିଟ୍ ସେୟାରିଂ ଉପରେ, ଆସନ ଉପରେ, ଏବଂ ରାଜନୀତିର ଏ ଯୋଉ ଗଣିତ ବା ଏ ସଂଖ୍ୟା ସବୁକିଛି ତାର ଉପରେ ହିଁ ନିର୍ଭର କରେ। କ୍ଷୀରୋଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସମ୍ବାଦର ସ୍ପେଶାଲ କରେସ୍ପଣ୍ଡେଣ୍ଟ କ୍ଷୀରୋଦ ଆମ ସହିତ ଯୋଡ଼ିଥିଲେ, ନ୍ୟୁଜ୍ ରୁମ୍ରେ ଆଲୋଚନା କରିଥିଲେ। ବିଜେଡିକୁ ଅରବିନ୍ଦ ମହାପାତ୍ରଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦଙ୍କୁ ଆଶୀର୍ବାଦ ଦେବା ସହିତ ଶୁଭକାମନା ଜଣାଇଛନ୍ତି।
Arvind Babu, we welcome you to the Biju Janata Dal.
ଏଥିସହିତ ପୁଅ ଜରିଆରେ ବିଜୟଙ୍କୁ ମଧ୍ୟ ଶୁଭକାମନା ଦେଲେ ନବୀନ।
Work hard for the betterment of Kendrapada.
କେନ୍ଦ୍ରାପଡ଼ାର ବିକାଶ ପାଇଁ କଠିନ ପରିଶ୍ରମ କରିବାକୁ ଅରବିନ୍ଦଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
You have my blessings and please thank your father also.
I will, sir. I will. Thank you very much for this.
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି। ଆପଣମାନେ ଭଲ କାମ କରନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆଶାକର୍ମୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପାରିଶ୍ରମିକ। ଆଶାକର୍ମୀଙ୍କ ଦରମା 7000 ଟଙ୍କାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏଥିସହିତ ସେବାନିବୃତ୍ତ ପ୍ରୋତ୍ସାହନ ରାଶି ମଧ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ମାସିକ 4500 ଟଙ୍କା ପାରିଶ୍ରମିକ ପାଉଥିବା ଆଶାକର୍ମୀ ଏଣିକି 7000 ଟଙ୍କା ପାଇବେ। ପାରିଶ୍ରମିକ ରାଶି ମାସିକ 2500 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା 49,522 ଜଣ ଆଶାକର୍ମୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ରାଜକୋଷରୁ ବାର୍ଷିକ 208 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆଗରୁ 59 କୋଟି 43 ଲକ୍ଷ କୋଟି ଖର୍ଚ୍ଚ ହେଉଥିଲା। ଏଥିସହିତ ଆଶାକର୍ମୀଙ୍କ ସେବାନିବୃତ୍ତି ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ 55 ଲକ୍ଷ ଟଙ୍କାରେ ବ୍ୟୟ ବହନ କରିବେ ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତି ପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଶାକର୍ମୀ। ବର୍ଦ୍ଧିତ ଦରମା 26,000 ଟଙ୍କା କରିବାକୁ ଦାବି କରିଛନ୍ତି। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ ନିରବଚ୍ଛିନ୍ନ ଭାବେ କାମ କରିଆସୁଛନ୍ତି ଆଶାକର୍ମୀ। ନିଜ ଦରମା ବୃଦ୍ଧି ସହିତ ବିଭିନ୍ନ ଦାବି ନେଇ ଅନେକ ସମୟରେ ସେମାନେ ଧାରଣା ଓ ଆନ୍ଦୋଳନ କରିଥାନ୍ତି। 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ଦାବି ଜଣାଇଥିଲେ ଆଶାକର୍ମୀ ସଂଘ। ବର୍ଦ୍ଧିତ ଦରମାକୁ ନେଇ ସନ୍ତୁଷ୍ଟ ନୁହନ୍ତି ଆଶାକର୍ମୀ ସଂଘ। ଦାବି ଅନୁସାରେ ଦରମା ବଢ଼ାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗାଁକୁ ନାହିଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଗାଁରେ ଥିବା ନଳକୂପ ଅଚଳ ହେବା ପରେ ଗ୍ରାମବାସୀଙ୍କ ଭରସା ପାଲଟିଛି ନାଳ ଚୁଆ। ପିଲା ଛୁଆଙ୍କ ପାଇଁ ଘରଠାରୁ 1 କିଲୋମିଟର ଦୂରକୁ ଯାଇ କଂସା କଂସା ଧରି ପାଣି ସଂଗ୍ରହ କରୁଛନ୍ତି ମହିଳାମାନେ। ଏବଂ ଏ ଦୃଶ୍ୟକୁ ଦେଖିଲେ ଜଳ ଜଳ ହୋଇ ଦେଖାଯାଉଛି ଗାଁରେ ଥିବା ଜଳ ସମସ୍ୟା। ଖରା ବଢୁଥିବା ବେଳେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଂହା ପଞ୍ଚାୟତ ରଘୁଆବୋଲ ଗାଁର ପ୍ରାୟ 35 ପରିବାର। ପାଣି ମୁନ୍ଦାଏ ପାଇଁ ହଇରାଣ ହୋଇଥିବା ଗ୍ରାମବାସୀ ଚରମ ନିଷ୍ପତ୍ତି ନେଇଛନ୍ତି। ଯଦି ଆଗାମୀ ଦିନରେ ଗାଁରେ ଜଳ ଯୋଗାଣ ବ୍ୟବସ୍ଥା ଠିକ୍ ନ କରାଯାଏ, ତେବେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
ପାନୀୟ ଜଳର ସମସ୍ୟା ପାଇଁ, ରାସ୍ତାଘାଟର ସମସ୍ୟା ପାଇଁ ଏବଂ ଏମିତିକି ରାସ୍ତା ପୋଖରୀ ପାଇଁ ଅନେକ ଏବଂ ଜଙ୍ଗଲ ଜମି ପାଇଁ, ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ପାଇବା ପାଇଁ ମଧ୍ୟ ବହୁବାର କଲେକ୍ଟର, ସବ୍ କଲେକ୍ଟର ଗ୍ରିଭାନ୍ସ ଦାବି ଦରଖାସ୍ତ ଦେଇଛୁ। ଏ କଲେକ୍ଟର, ସବ୍ କଲେକ୍ଟର କରୁଛନ୍ତି କ'ଣ? ଏ ରାଜନେତା ପ୍ରଶାସନ ମାନେ କ'ଣ କରୁଛନ୍ତି? କ'ଣ ସରକାର କ'ଣ କରୁଛନ୍ତି? ତ ଆଜି ପର୍ଯ୍ୟନ୍ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମ ପାଖକୁ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନାହିଁ ଆପଣମାନେ ଯେଉଁ କହୁଛନ୍ତି। ତ ମୁଁ ତୁରନ୍ତ ଏ ବାବଦରେ RSSS ତଥା ଆମର ବ୍ଲକ ପ୍ରଶାସନ ସହିତ ଯୋଗାଯୋଗ କରି ଏଟା ସମାଧାନ କରିବି।
ରାତି ପାଇଲେ ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ଚାନ୍ଦବାଲିର ବାବା ଆଖଣ୍ଡଳମଣିଙ୍କର ପ୍ରସିଦ୍ଧ ଶୈବପୀଠ। ଆଜି ମନ୍ଦିରରେ ଏକ ବାର ନୀତି ଅନୁଷ୍ଠିତ ହେବା ସହିତ ଦିଗମ୍ବର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଦେବଦେବ ମହାଦେବ। ଚଳିତ ବର୍ଷ ଜାଗରରେ ପ୍ରାୟ 2 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଅଛି। ତେଣୁ ପ୍ରଶାସନ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ଫୋର୍ସ ମୁତୟନ କରାଯିବା ସହିତ ବୈତରଣୀ ଓ ସାଳନ୍ଦୀ ନଦୀରେ ପଇଁତରା ମାରିବେ ଓଡ୍ରାଫ୍ ଟିମ୍। ଆସନ୍ତାକାଲି ଭୋର 4ଟାରୁ ହେବ ମଙ୍ଗଳା ଆଳତୀ। ସକାଳ 5ଟାରୁ ରାତି 11ଟା ଯାଏ ଚାଲିବ ସାଧାରଣ ଦର୍ଶନ। ରାତି 12ଟାରେ ମଣିବାବାଙ୍କ ସୁନାବେଶ ଆରମ୍ଭ ହେବା ସହ ରାତି 2ଟାରେ ଉଠିବ ମହାଦୀପ। ମାର୍ଚ୍ଚ 8ରୁ 10 ତାରିଖ ଯାଏ ଆୟୋଜିତ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।
ଆଗକୁ ତାତିବ ଓଡ଼ିଶା, ଆହୁରି ଉପରମୁହାଁ ହେବ ପାରଦ। ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11 14 ତାରିଖ ଯାଏ ଅନେକ ସ୍ଥାନରେ ସ୍ୱାଭାବିକଠୁ 4ରୁ ପାଖାପାଖି 4 ଡିଗ୍ରୀ ଉପରକୁ ଉଠିପାରେ ପାରଦ। ଫଳରେ ତାତି ପ୍ରବଳ ହେବ ଏବଂ ଖରାରେ ଲୋକମାନେ ଆଉଟୁ ପାଉଟୁ ହେବେ। ତେବେ ଆଗାମୀ 4 ଦିନ ଯାଏ ତାପମାତ୍ରାରେ ସେଭଳି କିଛି ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ସକ୍ରିୟ ରହିଛି। ଏହାର ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କ୍ରମାଗତ ଭାବେ ରାଜ୍ୟକୁ ପ୍ରବେଶ କରୁଛି। ଫଳରେ କିଛି ସ୍ଥାନରେ ମେଘୁଆ ପାଗ ସହ ହାଲକା ବର୍ଷା ହେଉଛି। ହେଲେ 11 ତାରିଖ ପରଠୁ ଏଥିରେ ପରିବର୍ତ୍ତନ ପରିଲକ୍ଷିତ ହେବ। ତାପମାତ୍ରା ବୃଦ୍ଧି ପାଇବାର ଆଶଙ୍କା ରହିଛି। 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବାରୁ ପ୍ରବଳ ତାତି ଅନୁଭୂତ ହେବାର ଆଶଙ୍କା କରାଯାଉଛି।